ରାତି ପାହିଲେ ବାପା ଦହିବରା ବିକିବାକୁ ବାହାରି ଯାଆନ୍ତି। ଖରା, ବର୍ଷା, ଶୀତ, କାକରକୁ ଖାତିର ନକରି ନିଜ ପିଲାଙ୍କ ପାଇଁ ପରିଶ୍ରମ କରନ୍ତି। କେମିତି ପିଲାଙ୍କୁ ବଡ଼ ମଣିଷ କରିବେ, କେମିତି ବଡ଼ ଅଫିସର ବନେଇବେ, ଏମିତି ସ୍ୱପ୍ନ କେଉଁ ବାପାର ବା ନଥାଏ। ଆଉ ବାପାର ଏହି ପରିଶ୍ରମକୁ ଠିକ୍ ଭାବରେ ବୁଝିପାରିଛନ୍ତି ଏହି ତୃତୀୟ ଶ୍ରେଣୀରେ ପଢ଼ୁଥିବା କୁନି ପୁଅଟି। ସେ ଜାଣିଛି ଆମ ପାଇଁ ଆମ ବାପା କେତେ ପରିଶ୍ରମ କରୁଛନ୍ତି, କେତେ କଷ୍ଟ ସହୁଛନ୍ତି। କେତେବେଳେ ଲୋକମାନଙ୍କଠୁ ଶୁଣିବାକୁ ପଡ଼େ ଦହିବରା ବେପାରୀର ପୁଅ। ସେ ଠିକ୍ ସେ ବୁଝିଛି ତା ବାପାର ପରିଚୟ ଜଣେ ଦହିବରା ବେପାରୀ। ତଥାପି କେବେ ହାର ମାନିନି, ବରଂ ଏହି ବୟସରୁ କଠିନ ପରିଶ୍ରମ କରି ବୃତ୍ତି ପରୀକ୍ଷାରେ ଟପ୍ପର ହେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବାପା ସିନା ମୁଣ୍ଡ ଝାଳ ତୁଣ୍ଡରେ ମାରି ଆମକୁ ମଣିଷ କରିବାକୁ କେତେ ପରିଶ୍ରମ କରୁଛନ୍ତି, ହେଲେ ସେ ପରିଶ୍ରମର ମୂଲ୍ୟ ଦେଇ ବାପାଙ୍କ ଛାତି କୁଣ୍ଢେ ମୋଟ କରିଦେଇଛି ଏଇ କୁନି ପୁଅଟି। ହଁ ଆଜ୍ଞା, କଟକ ଜିଲ୍ଲା ନରସିଂହପୁର ବ୍ଲକ ବାଇଧର ସରକାରୀ ଉଚ୍ଚ ବିଦ୍ୟାଳୟର ତୃତୀୟ ଶ୍ରେଣୀର ଛାତ୍ର ପ୍ରଭାସ ଚନ୍ଦ୍ର ବେହେରା ବୃତ୍ତି ପରୀକ୍ଷାରେ ଟପ୍ପର ହେଇଥିବାରୁ ସ୍କୁଲ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା କରାଯାଇଛି, ଯାହାକୁ ଦେଖି ସେଇ ଦହିବରା ବାପାର ଖୁସିର ସୀମା ନଥିଲା।
ମୋ ନାଁ ପ୍ରଭାସ ଚନ୍ଦ୍ର ବେହେରା। ମୁଁ ବାଇଧର ଉପର ବିଦ୍ୟାଳୟ କାକୁଡ଼ିଆ ବିଦ୍ୟାଳୟର ଛାତ୍ର। ତୃତୀୟ ଶ୍ରେଣୀ ମେଧାବୃତ୍ତିରେ ମୁଁ ବ୍ଲକ ସ୍ତରରେ ଟପ୍ପର ହୋଇଅଛି। ଏଥିରେ ମୋ ଶିକ୍ଷକ ଶିକ୍ଷୟିତ୍ରୀ ଓ ମୋର ବାପା ପିତାମାତା ମୋତେ ଏଇଥିରେ ଏତେ ସହଯୋଗ କରିଥିବାରୁ ମୁଁ ସେମାନଙ୍କୁ ସମ୍ମାନ ଜଣାଇବାକୁ ଚାହୁଁଅଛି। ବଡ଼ ହେଲେ ମୁଁ ଏକ IPS ହେବାକୁ ଚାହୁଁଅଛି। ଆମେ କେବେ ବି ପଛକୁ ଘୁଞ୍ଚିବା ନାହିଁ। ଗୋଟେ ଆଗ ଷ୍ଟେପ୍ ଯାଇଛେ ମାନେ ଆଗକୁ ଚଢ଼ି ଚାଲିବା। ଆମେ କେବେ ବି ପଛକୁ ଚାଲିବା ନାହିଁ।
ରମେଶ ଚନ୍ଦ୍ର ବେହେରା। ସାର୍, ଖୁସି ତ ଅଛି। ମୁଁ ବି ସେତେବେଳେ ମୁଁ ଗ୍ରାଜୁଏଟ୍ ବି, ଆଉ ପାଠ ପଢ଼ା ହେଉଛି, ପଢ଼ୁଛି ତ ଦେଖାଯାଉ। ଏଇ ତ ଛୋଟିଆ ଜିନିଷ, ଇଏ ତ ଗୋଟିଏ ଷ୍ଟେପ୍ ଆଗକୁ ଯାଇଛି। ତାପରେ ଭବିଷ୍ୟତରେ ସେ କ'ଣ କରୁଛି, ତାକୁ ଆମେ କେମିତି ତଦାରଖ କଲେ ସେ ଆଗକୁ ଯାଇପାରିବ, ଆଉ ଭଗବାନଙ୍କର ଇଚ୍ଛା ଆଉ ଆଶୀର୍ବାଦ। ଆଉ ନାଇଁ, ତା ମୋ ଅପେକ୍ଷା ମୁଁ ତ ଟିକେ ବେପାରରେ ବ୍ୟସ୍ତ ରହେ, ଏପଟେ କାମରେ ଟିକେ ବ୍ୟସ୍ତ ରହେ। ତା ମା' ଟିକେ ବେଶୀ ସାହାଯ୍ୟ କରନ୍ତି ଆଉ ତା ବୋଉ। ଆଉ ସେଇ ଜିନିଷଟା ତ ଏତେ ଛୋଟବେଳୁ କହିବାଟା ଠିକ୍ ହେବନି। ଅଛି, ଗୋଟେ ବଡ଼ ଆମ୍ବିସନ୍ ଅଛି ଆଉ।
ମୋ ନାଁ ମମତା ବେହେରା। ଛୁଆ ତ ଏବେ ଗୋଟେ ଷ୍ଟେପ୍ ପ୍ରଥମ ଆଗେଇଛି, ଆଗକୁ ତ ଅନେକ ତା'ର ଅଛି। ତାକୁ ମୁଁ ଯେଉଁଭଳି ଏଇ ତୃତୀୟ ଶ୍ରେଣୀରେ ଯେଭଳି ତାକୁ ସପୋର୍ଟ କରିକି ସବୁ କ୍ଷେତ୍ରରେ ତାକୁ ମୁଁ ପାଠ ପଢ଼ିବା ଆଉ କ'ଣ କରିବା, ପାଠଟା ଆଗ ଦେଖେ, ତୁ ଆଜି ନହେଲେ କାଲି ଖେଳିପାରିବୁ, ଏଇଭଳି ତାକୁ ମୁଁ ପାଖରେ ବସାଇ ଦିନ ରାତି ତା ପାଇଁ ଲାଗିଥିଲି। ଏବଂ ସେ ଆଜି ଯେଉଁଠି ଉନ୍ନତି କରିବା କଥା, ଯେଉଁଠି ପହଞ୍ଚିବା କଥା, ଆଜି ସେ ସେଠି ପହଞ୍ଚି ଯାଇଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି।
କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odia.